କ୍ରିକେଟର ମହମ୍ମଦ ସାମି କ୍ରିକେଟ ଖେଳରୁ କୋଟି କୋଟି ଟଙ୍କା ରୋଜଗାର କରୁଥିବା ବେଳେ ତାଙ୍କ ଭଉଣୀ କିନ୍ତୁ ଜବ୍ କାର୍ଡରେ ପାଉଛନ୍ତି ସରକାରଙ୍କଠାରୁ ଟଙ୍କା। ପ୍ରତି ମାସରେ ଆକାଉଣ୍ଟକୁ ପଠାଉଛନ୍ତି ରାଜ୍ୟ ସରକାର ଟଙ୍କା। ଯେଉଁ କଥା ସାମ୍ନାକୁ ଆସିବା ପରେ ଏବେ ଯାଞ୍ଚ ପାଇଁ ମିଳିଲା ନିର୍ଦ୍ଦେଶ। ଭାରତୀୟ କ୍ରିକେଟ ଟିମ୍ର ଜଣାଶୁଣା ବୋଲର ମହମ୍ମଦ ସାମିଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି। ବିଳାସପୂର୍ଣ୍ଣ ଘର, ଦାମୀ ଗାଡ଼ି ମଧ୍ୟ ସିଏ ବ୍ୟବହାର କରୁଛନ୍ତି। କିନ୍ତୁ ତାଙ୍କ ଭଉଣୀ, ଭିଣେଇ, ଏପରିକି ଭଣଜାଙ୍କ ନାଁରେ ରହିଛି ଜବ୍ କାର୍ଡ। ଅର୍ଥାତ୍ ମନରେଗା ଯୋଜନାରେ ଏହାର ଲାଭ ଉଠାଉଛନ୍ତି ଭଉଣୀ, ଭିଣେଇ ଓ ଭଣଜା। ମନମୋହନ ସିଂଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଦେଶରେ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ବା ମନରେଗା ଲାଗୁ କରାଯାଇଥିଲା, ଯାହାର ଉଦ୍ଦେଶ୍ୟ ଥିଲା କି ଗ୍ରାମାଞ୍ଚଳର ଲୋକଙ୍କୁ ନିଜ ଗାଁ ବା ପାଖାପାଖି ସ୍ଥାନରେ ସରକାର କାମ ଯୋଗାଇ ଦେବେ। ହେଲେ ଉତ୍ତରପ୍ରଦେଶରୁ ଆସିଥିବା ଏହି ଘଟଣା ଏହି ଯୋଜନାରେ ଦୁର୍ନୀତି ଥିବା ପରିଲକ୍ଷିତ ହେଉଛି। ନଥିପତ୍ର ମୁତାବିକ ସାମିଙ୍କ ବିବାହିତା ଭଉଣୀ ସବିନା ଏହି ଯୋଜନାରେ ପଞ୍ଜୀକୃତ ଅଛନ୍ତି। 2021ରୁ 2024 ପର୍ଯ୍ୟନ୍ତ ଏହି ଯୋଜନାରେ କାମ କରିଛନ୍ତି ଏବଂ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଜୁରୀ ବାବଦକୁ ଅର୍ଥ ସରକାର ମଧ୍ୟ ପଠାଇଛନ୍ତି। ଏହି ବାବଦରେ ତାଙ୍କ ବ୍ୟାଙ୍କ ଖାତାକୁ 66,000 ଟଙ୍କା ପଠାଯାଇଥିବା ଜଣାପଡ଼ିଛି। ଏହାସହ ସବିନାଙ୍କ ପୁଅ ତଥା ସାମିଙ୍କ ଭଣଜା ମେଡିକାଲ ପଢୁଥିବା ବେଳେ ତାଙ୍କ ନାଁରେ ମଧ୍ୟ ରହିଛି ଜବ୍ କାର୍ଡ। ତେବେ ରିପୋର୍ଟ ଅନୁଯାୟୀ ଆଲିସାନ ବଙ୍ଗଳାରେ ରହୁଥିବା ସାମିଙ୍କ ଭଉଣୀ ସବିନା ଓ ତାଙ୍କ ସ୍ୱାମୀ କୋଟିପତି ଅଟନ୍ତି। ହେଲେ ଯୋଗୀ ସରକାରଙ୍କ ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ଏବେ ଚର୍ଚ୍ଚାକୁ ଆସିଛନ୍ତି ସାମି। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।